ମେଲାଣି ନେଲେ ମା ଦୁର୍ଗା। କଟକରେ ମା ବାସନ୍ତୀ ଦୁର୍ଗାଙ୍କ ଭସାଣି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଗତ 7 ତାରିଖରୁ ମାଙ୍କ ପୂଜା ଆରମ୍ଭ କରାଯାଇ 11ରେ ଦଶମୀ ଏବଂ 12ରେ ଭସାଣି ଯାତ୍ରା ଶେଷ ହୋଇଥିଲା। ସହରର ପ୍ରତ୍ୟେକ ଦେବୀ ମଣ୍ଡପରେ ମା ବାସନ୍ତୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଇ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନିଜ ନିଜ ମଣ୍ଡପରୁ ବାହାରି ସାହି ପରିକ୍ରମା କରିବା ପରେ ଦେବୀଗଡ଼ା ଅସ୍ଥାୟୀ ଜଳାଶୟରେ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରା ସମୟରେ ପାରମ୍ପରିକ ବାଦ୍ୟଯନ୍ତ୍ର, ଘଣ୍ଟ, ଘଣ୍ଟା, ବ୍ୟାଣ୍ଡ ପାର୍ଟି ଆଦି ସାମିଲ କରାଯାଇଥିଲା। ଉଭୟ ଆଧ୍ୟାତ୍ମିକ ଏବଂ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। କୋଭିଡର 2 ବର୍ଷ ପରେ ମାଙ୍କର ଏହି ଭସାଣି ଯାତ୍ରା ଦେଖି ଢେର ଖୁସି ଜାହିର କରିଥିଲେ ସହରବାସୀ। ତେବେ ଦଶମୀ ଦିନ କେତେକ ମେଢ଼ ବିସର୍ଜିତ କରାଯାଇଥିବା ବେଳେ ଏକାଦଶୀ ଦିନ ବାକିତକ ମେଢ଼ ବିସର୍ଜନ କରାଯାଇଛି। ମହାନଗର ଶାନ୍ତି କମିଟି ସମେତ ବିଭିନ୍ନ ପୂଜା କମିଟି, ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଭସାଣି ଯାତ୍ରାକୁ ଶେଷ କରାଯାଇଛି। ତେବେ ବର୍ଷକରେ ଦୁଇଥର ମା ଦୁର୍ଗାଙ୍କୁ ଆବାହନ କରାଯାଏ। ପୌରାଣିକ ମତରେ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ଏବଂ ଶରତ ମାସରେ ଦୁର୍ଗା ପୂଜା ପାଳନ କରାଯାଇଥାଏ।